ସବୁ ଶିକ୍ଷିତା ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଉଚ୍ଚକୋଟୀର ଯୁବକ, ସୁନାମ ରହିଛି ସେମାନଙ୍କର। 80 ଭାଗ ଟିକେଟ୍ ଯୁବକ ଯୁବତୀଙ୍କୁ ଦିଆଯିବ। ସିଲେକ୍ସନ୍ ସରିଯାଇଛି, ଖାଲି ବିଜେଡ଼ି ବିଜେପି ତାଙ୍କର ଡିକ୍ଲାର କରିନାହାନ୍ତି ବୋଲି ଆମର ଅଟକି ରହିଛି। ଆମର ଫାଇନାଲ ହେଇଯାଇଛି। MP 21, 147 MLA, ଦୁଇଟା ଇନଷ୍ଟଲମେଣ୍ଟରେ ଅର୍ଡ଼ର ଇସ୍ୟୁ କରାଯିବ ଏବଂ କଂଗ୍ରେସ ବଢ଼ିଆ କରିବ। 2024 MP 14 ଆସିବେ, MLA 97 ଆସିବେ। ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, ସେଠି ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ବିଜେଡ଼ି ଦେଇଛି ତାର 42ଟି ଘୋଷଣା କରିଛି, ଆମର 72ଟି। ଆମର ଶରତ ପଟ୍ଟନାୟକ ଆପ୍ରୁଭ୍ କରି ଆଣି ରଖିଛନ୍ତି। ସେମାନଙ୍କର ଘୋଷଣା ହେଲା ପରେ ବିଜେଡ଼ି ବିଜେପି କଂଗ୍ରେସ ଘୋଷଣା କରିବ। ଆମ ଦଳରେ ବହୁ ଯୁବକ ଯୁବତୀ ଶିକ୍ଷିତା, ମାନେ ଯାହାକୁ କୁହାଯାଏ କଲଚର ପ୍ରେମୀ, ବହୁତ ପାଠ ପଢ଼ିଛନ୍ତି, ସେବା କରିଛନ୍ତି। ଯୁବ ବୟସରେ ତାଙ୍କୁ କଂଗ୍ରେସ ଦଳ ଟିକେଟ୍ ଦେଉଛି ଏବଂ ବଢ଼ିଆ କରିବେ। କଂଗ୍ରେସ ସବୁଦିନ ସବଳ ହେଉଛି। ଆଜି ସକାଳୁ କଂଗ୍ରେସରେ ପ୍ରାୟ 33 ଜଣ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ କଂଗ୍ରେସରେ ମାର୍ଚ୍ଚ କରିଛନ୍ତି କଂଗ୍ରେସ ଅଫିସ ଭିତରେ। 9ରୁ 97 ହେବେ। ଓଡ଼ିଶା କଂଗ୍ରେସର 9ରୁ 97 MLA ଆସିବେ। ଆମ ପିସି ସଭାପତି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ହଁ, ବଢ଼ିଆ ଲୋକେ ଚାହୁଁଛନ୍ତି ନ୍ୟୁ ଫେସ୍, ନୂଆ ଯୁବକ ଯୁବତୀକି ଛାଡ଼, ଯେଉଁମାନେ ଚାରିଥର ପାଞ୍ଚ ଥର ପ୍ରତିନିଧି ହେଲେଣି ତାଙ୍କୁ ଦୂରେଇ ଦିଅ, ନୂଆ ଯୁବକ ଯୁବତୀକି ପଠାଅ। ଏଥର ଆମର 80 ଭାଗ ଯୁବକ ଯୁବତୀ ନୂଆ ଯାଉଛନ୍ତି।